ପ୍ରେଜେଣ୍ଟସ୍ ଆଜିର ଖବର।
ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଅଲିମ୍ପିକ୍ସ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶରେ ନୂଆ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ର 90ଟି ସ୍କୁଲରେ ପ୍ରଥମେ କାର୍ଯ୍ୟକାରୀ। ବ୍ରଜରାଜନଗରରେ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ ମଙ୍ଗ ଧରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଖନପୁରରେ ବିଜେଡିର ବିଶାଳ ମହିଳା ସମାବେଶ। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା। ଟୋକିଓରେ ମୋଦି ବାଇଡେନ୍ ଆଲୋଚନା। ବିଶ୍ୱରେ ଭାରତ ଆମେରିକା ସମ୍ପର୍କ ସବୁଠୁ ଘନିଷ୍ଠ ହେବ କହିଲେ ଆମେରିକା ରାଷ୍ଟ୍ରପତି। କୋଭିଡ ପରିଚାଳନାରେ ଚୀନ ଫେଲ୍, ମୋଦିଙ୍କୁ ପ୍ରଶଂସା। କ୍ୱାଡ ସମ୍ମିଳନୀରେ ଏକାଠି ହେଲେ ଚାରି ଦେଶର ଶୀର୍ଷ ନେତୃତ୍ୱ। ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବେ 40 ରାଷ୍ଟ୍ର। 3 ମାସରେ 3000 ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଏପଟେ ରୁଷକୁ ରୋକା ନଗଲେ ତାଇୱାନ ଉପରେ ଚୀନ ଅନୁରୂପ ଆକ୍ରମଣ କରିବା ଆଶଙ୍କା। ବାଇଡେନଙ୍କ ଚେତାବନୀ, ଆଗକୁ ପୁଟିନକୁ ଦେବାକୁ ପଡ଼ିବ ବହୁମୂଲ୍ୟ। ପୁରୀ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ସ୍ଥାନରେ ବଢ଼ୁଛି ସମର୍ଥନ। ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସର୍ବଦଳୀୟ ନେତା। ସମସ୍ତଙ୍କ ସହଯୋଗ ଏବଂ ସମନ୍ୱୟରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ।